ସରିଲା କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ପାରମ୍ପରିକ ମୃଦଙ୍ଗ ବାଦ୍ୟରେ ପ୍ରକମ୍ପିତ ହେଲା ସିଦ୍ଧେଶ୍ଵର ମନ୍ଦିର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଗୁନିଆପଡ଼ା ସିଦ୍ଧେଶ୍ଵର ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ମହାସମାରୋହରେ ଶେଷ ହୋଇଛି। ପରମ୍ପରା ଅନୁଯାୟୀ ଏହି ଶୈବପୀଠରେ ଆଖପାଖ ଅଞ୍ଚଳରୁ ବହୁ ନାମ ସଂକୀର୍ତ୍ତନ ତଥା ମୃଦଙ୍ଗ ବାଦ୍ୟର ଜୋରଦାର ଝଲକ ଦେଖିବାକୁ ମିଳିଥିଲା। ବେଗୁନିଆପଡ଼ା, କଣ୍ଟାପଡ଼ା, ତିରିଡ଼ା, ଓଡ଼ନଈ ପ୍ରଭୃତି ଗ୍ରାମମାନଙ୍କରୁ ନାମ ସଂକୀର୍ତ୍ତନ ଦଳ ଏଠାରେ ପହଞ୍ଚିବା ପରେ ମେଳଣ କରାଯାଇଥିଲା। ଏହାପରେ ପ୍ରତି ନାମ ସଂକୀର୍ତ୍ତନ ଦଳ ପକ୍ଷରୁ ମୃଦଙ୍ଗ ବାଦ୍ୟ ପରିବେଷଣ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କ ଏଠାରେ ସମାଗମ ହୋଇଥିବା ବେଳେ ତିରିଡ଼ା ଗ୍ରାମର ନାମ ସଂକୀର୍ତ୍ତନ ମଣ୍ଡଳୀର ମୃଦଙ୍ଗ ବାଦ୍ୟ ପରିବେଷଣ ସମସ୍ତଙ୍କୁ କିଛି ସମୟ ପାଇଁ ବାନ୍ଧି ରଖିଥିଲା। କୁନି କୁନି କଳାକାରମାନଙ୍କୁ ନେଇ ଏହି ପୁରାତନ ମୃଦଙ୍ଗ ବାଦ୍ୟ ଶିକ୍ଷା ଦିଆଯାଉଥିବା ବେଳେ ପାଶ୍ଚାତ୍ୟ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଏହି ଅନୁଷ୍ଠାନକୁ ସମସ୍ତେ ସାଧୁବାଦ ଜଣାଇବା ସହ ଏହି ମୃଦଙ୍ଗ ବାଦ୍ୟରେ ହଜି ଯାଇଥିଲେ ସ୍ଥାନୀୟ ଲୋକେ।
ପରମ୍ପରା କଳାକୁ ବଞ୍ଚେଇକି ରଖିଛି।
ହଁ ହଁ
12 ବର୍ଷ କାଳ ମୃଦଙ୍ଗ ଶିକ୍ଷା କଲି।
ଆଚ୍ଛା, ବର୍ତ୍ତମାନ କେତେ ପିଲା ଶିକ୍ଷା କରୁଛନ୍ତି ମୃଦଙ୍ଗ?
18ଟା ଆଖଡ଼ା। ଏଇଟାକୁ 19ଟା ଆଖଡ଼ା।
ଆଚ୍ଛା, ଆପଣ ଭାବୁଛନ୍ତି ଏ ପୁରାତନ କଳାକୁ ଆପଣ ବଞ୍ଚେଇ ପାରିବେ?
ହଁ, ବଞ୍ଚେଇବି।
କଲି ଯୁଗର ପାପ ନାଶନ କରିବାକୁ ଭଗବାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କଲେ, ସେତେବେଳେ ସେ କହିଥିଲେ ଯେ ହରେ ନାମ ହରେ ନାମ ନାମ ଏବଂ କେବଳମ କଳୌ ନାସ୍ତୈବ ନାସ୍ତୈବ ଗତିର ନଥା। କେବଳ ଏ କଲି ଯୁଗରେ ହରିନାମ ବିନା ଆଉ କୌଣସି ଗତି ମୁକ୍ତି ପଥ ନାହିଁ। ତେଣୁ ସିଏ ଗୋଚର୍ମ ମୂର୍ତ୍ତିକା ହାଣ୍ଡିକୁ ପ୍ରତିଷ୍ଠା କରାଇ ଗୌରାକ୍ଷର ଷଢ଼ ମନ୍ତ୍ରର ପ୍ରତିଷ୍ଠା କରାଇ ଏ ନାମ ପ୍ରଚାର କରିଥିଲେ।
କାରଣ ବହୁଦିନ ହେଲା ଆମେ ଚେଷ୍ଟା କରିଥିଲୁ ଯେ ଆମର କଳା ସଂସ୍କୃତି ପୂର୍ବରୁ ଅଛି, ତେଣୁ ଆମେ କେମିତି ଏ କଳାକୁ ନିଜର କରିବୁ, ବହୁ ଚେଷ୍ଟା ଜାରି ରଖିଥିଲୁ। ଗତ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଛାମୁରେ ଆମର ବିଚାର ବୈଠକରେ ଏଇ ରମେଶ ମହାଶୟଙ୍କୁ ଆମେ ଡାକି ଆଣିକି ଆମେ ଆମର ଗ୍ରାମର କଳାକୁ କିଛି ଦିନ ପାଇଁ ଆମେ ସୁଚାରୁ ରୂପେ ବଞ୍ଚେଇ ରଖିବା ପାଇଁ ଆମେ
ଆପଣ ଭାବୁଛନ୍ତି ପରବର୍ତ୍ତୀ
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।